ଦିନ ଦ୍ୱିପହରେ ଚୋରା ଚାଲାଣ ହେଉଥିଲା ଅଙ୍ଗନବାଡି ଶିଶୁ ଖାଦ୍ୟ, ମାଡ଼ି ବସିଲେ ଗାଁ ଲୋକେ। ଶିଶୁ ଏବଂ ଗର୍ଭବତୀ ମହିଳାଙ୍କ ପାଇଁ ଆସୁଥିବା ସରକାରୀ ରାସନ ସାମଗ୍ରୀ ଉପରେ ଏବେ ଚୋରଙ୍କ ନଜର। ବାଣ୍ଟିବା ବଦଳରେ ବଜାରରେ ବିକ୍ରି ହେଉଛି ଶିଶୁଙ୍କ ଚାଉଳ ଓ ଛତୁଆ। ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ଶ୍ୟାମସୁନ୍ଦରପୁର ଗାଁରୁ ଆସିଛି ଏଭଳି ଏକ ସାଂଘାତିକ ଅଭିଯୋଗ।
ହେଲେ ଆମକୁ ଏରା କଣ କିଛି ଇଚ୍ଛା କରି କଥା କହିଲୁ?
ଅଙ୍ଗନବାଡି କେନ୍ଦ୍ରରୁ ଚୋରା ଚାଲାଣ ବେଳେ ରେଡ୍ ହ୍ୟାଣ୍ଡରେ ଧରିଲେ ଗାଁ ଲୋକେ।
ସେ ଅଣ୍ଡାଟେ ନ ଦିଅ କି ଭାତ ଯୋଡ଼େ ନ ଦିଅ, ଗୋଟେ 5 ମିନିଟିଆ ଗୋଟେ ପିଲା ଥିବ, ତାକୁ ତମେ ନିଜ ପାଟିରୁ ଆମକୁ ଖରାପ।
5 ବସ୍ତା ଚାଉଳ, 11 ପ୍ୟାକେଟ୍ ଛତୁଆ, 2 ପ୍ୟାକେଟ୍ ଲେଖାଏଁ ମୁଢ଼ି ଏବଂ ବୁଟ ଏକ ଅଟୋରେ ଲୋଡ୍ ହୋଇ ବିକ୍ରି ପାଇଁ ଯାଉଥିବା ବେଳେ ମାଡ଼ି ବସିଲେ ଗ୍ରାମବାସୀ। ଅଟୋ ଡ୍ରାଇଭର ସହ ଅଙ୍ଗନବାଡି ଦିଦି ସନ୍ଧ୍ୟାରାଣୀ ଦାସଙ୍କ ଭାଇଙ୍କୁ ଅଟକ ରଖିଛନ୍ତି ଉତ୍ତ୍ୟକ୍ତ ଲୋକେ। ପୂର୍ବରୁ ଅନେକ ଥର ଅଙ୍ଗନବାଡି କେନ୍ଦ୍ରରୁ ସାମଗ୍ରୀ ଚୋରି ହେଉଥିବା ନେଇ ଗ୍ରାମବାସୀଙ୍କ ମନରେ ସନ୍ଦେହ ସୃଷ୍ଟି ହେଉଥିଲା। ଆଜି ସେହି ସନ୍ଦେହ ସତ ପ୍ରମାଣିତ ହୋଇଛି। ଆଜି ଅଟୋରେ ଲୋଡ୍ କରାଯାଇ ବାହାରକୁ ବିକ୍ରି ପାଇଁ ନିଆଯାଉଥିବା ସମୟରେ ଗାଁ ଲୋକେ ସତର୍କତାର ସହ ଚଢ଼ାଉ କରି ପୋଲିସ ଖବର ଦେଇଥିଲେ। ପୋଲିସ ଗାଁରେ ପହଞ୍ଚି ଅଟୋ ଡ୍ରାଇଭର, ଅଙ୍ଗନବାଡି ଦିଦିଙ୍କ ଭାଇ ସମେତ ଅଙ୍ଗନବାଡି ଦିଦିକୁ ଅଧିକ ପଚରାଉଚରା ପାଇଁ ଥାନାକୁ ଡାକିଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ଗାଁ ଲୋକଙ୍କ ଏହି ଅଭିଯୋଗକୁ ଅଙ୍ଗନବାଡି ଦିଦି ଖଣ୍ଡନ କରିବା ସହ ଏସବୁ ଚାଉଳ ନିଜର ଏବଂ ଛତୁଆ, ମୁଢ଼ି, ବୁଟ ବଳକା ଥିବାରୁ ମୁଁ ଗାଁକୁ ପଠାଉଥିଲି ବୋଲି କହିଛନ୍ତି ଅଙ୍ଗନବାଡି ଦିଦି। ଖଲିକୋଟରୁ ସୁନୀଲ ମହାପାତ୍ରଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।
ଚାଉଳ 2 ବସ୍ତା ମୁଁ ଏଇଠୁ ଲୋଡ କଲି, ଆଉ ଏ ଚଣାଟା ମୁଢିଟା ହେଲା।
ଚଣା ଆଉ କଣ?
ଏ ମୁଢିଟା।
ଆଉ କୁଆଡେ ନଉଥିଲେ ସବୁ?
ମୁଁ ଘରୁ ଖାଇବା ପାଇଁ ନଉଥିଲି।
ଛତୁଆ?
ଛତୁଆ ଏଗୁଡ଼ା ସବୁ ଘରେ ଖାଇବା ପାଇଁ ଆମେ ନଉଥିଲି।
କେତେ ବସ୍ତା ଛତୁଆ ନଉଥିଲ?
ଏଇଠି ସବୁ 4-5ଟା।
ହଁ, କାହିଁକି ନଉଥିଲ?
ଖାଇବା ପାଇଁ।
କିଏ ଦେଲା ତମକୁ?
ଆମ ଭଉଣୀ ଦେଲେ।
ଦେଲେ କିଏ?
ଆମ ଭଉଣୀ।
ତମ ଭଉଣୀ କଣ ଅଛନ୍ତି?
ଏ ଅଙ୍ଗନବାଡି ଦିଦି ଅଛନ୍ତି।
କାହିଁ ଦେଲେ ତମକୁ ପିଲା?
ଘରେ ଖାଇବା ପାଇଁ ଦେଲେ।
ସବୁଦିନ ଦଉଥିଲେ?
ନାଇଁ, ଆଜି ଫାଷ୍ଟ ଟାଇମ।
ଚାଉଳ କେତେ ବସ୍ତା?
2 ବସ୍ତା।
ଅଟୋରେ ଲୋଡ କରିକି ନଉଥିଲେ, କୁଆଡେ ନଉଥିଲେ ଆପଣ?
ଘରୁ ଖାଇବାକୁ ନଉଥିଲି।
କୋଉଠି ଆପଣଙ୍କର ଘର?
ଆମ ଘର ଇଏ ବୁଢାଆମ୍ବ।
ବୁଢାଆମ୍ବ? ବୁଢାଆମ୍ବ ଯାଇଥାନ୍ତା ଏବେ ସବୁ ଜିନିଷ?
ହଁ।
ଖଲିକୋଟରୁ ବୁଢାଆମ୍ବ ନେଇଥାନ୍ତେ ଆପଣ?
ହଁ, ଖାଇବା ପାଇଁ, ହଁ।
ନା ଖାଇବା।
ପ୍ରତି ପାଳି ସିଏ 6 ମାସରେ 3 ମାସରେ ଏମିତି ଅଟୋ ଧରିକି ଆସିବେ, ରାତିରେ ନେଇକି ଯିବେ। କିନ୍ତୁ ରାତିରେ ତାଙ୍କୁ ସୁବିଧା ହେଲାନି, ଆଜି ଦିନରେ ନେବା ହେତୁ ସେମାନେ ଜଣାପଡ଼ିଲେ। ନହେଲେ ମଧ୍ୟ ଆମେ ଧରି ପାରିନଥିଲୁ। ଲୋକ ଦେଖନ୍ତି କିନ୍ତୁ କହିପାରିବାର ନାହିଁ। କହିଲେ ତ ଆମକୁ ଯୁକ୍ତିତର୍କ କରିବେ, ଏ ମୋ ଭାଇକି ମୁଁ ଦେଲି, ମୁଁ ଇଏ କଲି, ମୋର କିଏ କ'ଣ କରିଦବ, ଏମିତି ମଧ୍ୟ ଦିଦି କହିଛନ୍ତି।
ଆପଣମାନେ ଅଭିଯୋଗ ପରେ ବି ଆପଣଙ୍କୁ ଧମକ ଦଉଥିଲେ?
ହଁ, ଧମକ ହଁ।
ଧମକ ଦଉଥିଲେ ଗାଁ ଲୋକ? କେତେ ବର୍ଷ ଧରି ଅଙ୍ଗନବାଡି ଦିଦି ଅଛନ୍ତି ସେ ଏଠି?
ଏବେ ଅଛନ୍ତି କିଛି ନହେଲେ ମଧ୍ୟ 8, 10, 12 ବର୍ଷ ହେଲା ଅଛନ୍ତି।
ସନ୍ଧ୍ୟାରାଣୀ ଦାସ।
ଆଉ କଣ ଅଛନ୍ତି ଆପଣ?
ମୁଁ ଅଙ୍ଗନବାଡି ୱାର୍କର ଅଛି।
ଆଉ କଣ କହିବେ?
ସେମାନେ ଯୋଉ ଇଏ କରୁଛି, ମୁଁ ଅଙ୍ଗନବାଡିରୁ ଚୋରି କରିଛି। ସେଟା ଚାଉଳରେ ଲେବଲ ବସିଛି, ମୋର ଅଫିସର ଚାଉଳ ଲେବଲ ବସିଛି। ମୋ ଘରେ ମୋର ବିଲବାଡି ଅଛି, ମୋର ରାସନ ଚାଉଳ ମାହାଳିଆ ମିଳୁଛି। ମୋ ଭାଇ ଆସିଥିଲା, ତାଙ୍କ ଘରକୁ ନଉଛି ଖାଇବା ପାଇଁ ବୋଲି ସେ ଚାଉଳ ଗଣ୍ଡାକ।
ହଁ, ଚାଉଳ କେତେ ବସ୍ତା ନଉଥିଲେ?
ଚାଉଳ 3 ବସ୍ତା ଧରିଛି ସେ ସବୁ।
ଆଉ ଛତୁଆ, ମୁଢି,
ଖାଇବା ପାଇଁ ନଉଥିଲା। ଛତୁଆ 8 10ଟା, ମୁଢି ବୁଟ ନାହିଁ, ମୁଢିଟା ବୁଟଟେ ଥିଲା ଯେ ଖାଇବା ପାଇଁ ଦେଇଥିଲି ଘରକୁ ତାଙ୍କୁ। ମୁଁ କଣ ବିକିବା ପାଇଁ ଦଉଛି କି? ସେଗୁଡାକ ବିକିଲା ଭଳି ଆପଣ ଦେଖାଯାଉଛି?
ଆପଣ
ହେଲେ ଖାଇବା ପାଇଁ ଇଏ କରିବା ଦେଇଥିଲି। ମୁଁ ଛତୁଆ ଦେଇଥିଲି। କେତେବେଳେ କିଏ ଗୋଟେ ଇଏ ସେଣ୍ଟର ମାନଙ୍କରେ କଣ ରହୁନି କି, ଗୋଟେ ଦିଟା କିଏ କେତେବେଳେ ନ ନେଲା ପଡିଥିଲା, ପୋକଡ଼ା ହବ କଣ ପାଇଁ ବୋଲି ତାକୁ ଦେଇ ଦେଇଥିଲି। ବଣ୍ଟନ ଅନୁସାରେ ସମସ୍ତେ ନେଇଯାଉଛନ୍ତି, ସମସ୍ତଙ୍କର କିଏ କାହାର ବାକି ରଖୁନାହାନ୍ତି କେବେ ବି।
ପୂର୍ବରୁ ଅଭିଯୋଗ ଆପଣ ନାଁରେ ଆସୁଥିଲା, ଗାଁ ଲୋକ ଅଭିଯୋଗ ଆପଣ ନେଇ ଯାଉଛନ୍ତି, ଚୋରେଇଛନ୍ତି।
କଣ ଅଭିଯୋଗ କରିଛନ୍ତି? କୋଉଠି କାହାର ମୁଁ ଚୋରେଇଛି?
ଆଚ୍ଛା, ଯାହା ବଣ୍ଟିବା କଥା ବାଣ୍ଟୁନାହାନ୍ତି, ତାହା
ବାଣ୍ଟୁନି, ମାସକୁ ମାସ ନଉନାହାନ୍ତି କାହିଁ? ଗାଁ ଲୋକ ଯେତିକି ଲୋକ ନଉଛନ୍ତି ଡାକନ୍ତୁ କାହାକୁ କିଏ ନ ନଉଛି ବେନିଫିସିଆରୀ। ମୁଁ ବେନିଫିସିଆରୀ ଖୋଲିକି ଦେଖେଇବି ଆପଣଙ୍କୁ, କିଏ ଗୋଟେ ବେନିଫିସିଆରୀ କିଏ ନ ନେଇଛି ମୋର।
ଏ ଯୋଉ ଛତୁଆ ଏବେ ଦଉଥିଲେ ବା ବୁଟ ଦଉଥିଲେ, ଏସବୁ କୋଉଠୁ ଆଇଥିଲା?
ବୁଟ ନାହିଁ, ବୁଟ ମୁଁ ଦେଇଥିଲି ଖାଇବା ପାଇଁ, ବୁଟଟେ ଦେଇଥିଲି, ମୋ ସାଙ୍ଗଠୁ ମାଗିକି ଆଣିଥିଲି, ଦେଇଥିଲି ବୁଟ ଗୋଟେ ମୁଢିଟେ।
ସରକାରୀ ବୁଟ?
ହଁ, ସରକାରୀ ବୁଟ। ଆମେ ଜାଣିନୁ କି? ଆମେ ଚାକିରି କରୁଛୁ, ଆମେ ସରକାର ନାହିଁ। ପ୍ରତି ମାସରେ ମୁଁ ବାଣ୍ଟୁଛି। ଆଜି ମୁଁ ବାଣ୍ଟିକି ଆସିଛି କିଶୋରୀ ବାଳିକା ଅଣ୍ଡା।
ସେଟା କଣ ବାଲାନ୍ସ ଥିଲା ଦେଇଦେଲେ ନା?
ବାଲାନ୍ସ ଥିଲା ନାହିଁ, ମୋ ସାଙ୍ଗଠୁ ମାଗି ଆଣିଥିଲି, ମୋ ମା ଘରକୁ ଦେବି ବୋଲିକିରି ଖାଇବା ପାଇଁ।
ଛତୁଆ ବି?
ଛତୁଆ ନାହିଁ, ଛତୁଆ ମୋର କେତେବେଳେ ଗୋଟେ କିଏ ନ ନେଲା, ଯଦି ସେଣ୍ଟରରେ ବଳିକି ଗଲା ବୋଲେ ସେଇଟାକୁ ରଖିଥିଲି, ମୁଁ ସେଥିପାଇଁ ତାକୁ ଦେଇଥିଲି, ମୁଁ ଗାଈ ଖାଇବ ବୋଲି ନେଇଯାଉ। ପ୍ରତି ମାସରେ ବିକ୍ରି ହଉଛି, କାହିଁ ଡାକିଲେ କାହାକୁ କିଏ ନଉଛି ଡାକିବେ ତାକୁ। କାହାକୁ ଡାକନ୍ତୁ, ମୁଁ କାହାକୁ ଦେଇଛି ତାଙ୍କୁ ଡାକନ୍ତୁ।
ଏବେ ଆପଣ କୋଉଠି ଦଉଥିଲେ ଅଟୋରେ, କୋଉଠି ପଠଉଥିଲେ?
ବିକ୍ରି କରିଛି। ମୁଁ ଆମ ଗାଁ ଆଠଗଡ ବନେଇଥାନ୍ତା।
ଆଠଗଡ?
ହଁ।
ଏସବୁ ପ୍ରତିଦିନ ଏମିତି ଯାଏ?
ସେ ଭାଇ ଆସିଥିଲା, ଆଠଗଡ ଧରି ଯାଇଥାନ୍ତା। ପ୍ରତିଦିନ ଯାଉଛି, କାହିଁ ଡାକନ୍ତୁ ଗାଁ ଲୋକ କିଏ ଇଏ କରିବ? ଠାକୁରଙ୍କ ଛାତିରେ ହାତ ଦେଇକିରି କିଏ କହିବ ମୁଁ ବିକିଛି ବୋଲି, ପ୍ରତିଦିନ ଯାଉଛି ବୋଲି?
ପ୍ରତିଦିନ।